ରାୟଗଡ଼ା ଯୁବ ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ଅନଶନ। ଆଜି ରାୟଗଡ଼ା ଯୁବ ବିକାଶ ପରିଷଦ ସଭାପତି ଶିବାଜୀ ଦାସଙ୍କ ନେତୃତ୍ୱରେ ଯୁବ ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ଅନଶନ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଏବଂ ଜିଲ୍ଲାରେ ଥିବା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ମାନ୍ୟତା ପ୍ରଦାନ ଦାବିରେ ସକାଳ 6 ଘଣ୍ଟିକାଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ 12 ଘଣ୍ଟିଆ ଅନଶନରେ ବସି ରହିଛନ୍ତି। ଯୁବ ବିକାଶ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଜିଲ୍ଲା ହେବାର ଦୀର୍ଘ 28 ବର୍ଷ ବିତିଯାଇଛି, ହେଲେ ସରକାର ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଅନ୍ୟ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରୁଥିବା ବେଳେ ରାୟଗଡ଼ା ଜିଲ୍ଲାକୁ ଅଣଦେଖା କରୁଛନ୍ତି। ଏଠାକାର ରୋଗୀ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ନିର୍ଭର କରୁଥିବା ବେଳେ ଅର୍ଥ ଅଭାବରୁ ଅନେକଙ୍କ ମୃତ୍ୟୁବରଣ କରୁଛନ୍ତି। ତେଣୁ ସରକାର ଯଥାଶୀଘ୍ର ଏହି ଦାବି ମାନିନିଅନ୍ତୁ, ନଚେତ୍ ଆସନ୍ତା ସପ୍ତାହ ଭିତରେ 72 ଘଣ୍ଟାର ଅନଶନ କରାଯିବ। ଏହା ସହିତ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବା ସହ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଏଥିପାଇଁ ସରକାର ଦାୟୀ ରହିବେ ବୋଲି ରାୟଗଡ଼ା ଜିଲ୍ଲା ଯୁବ ବିକାଶ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି।
ହଁ, ଆଜି ଯେଉଁ ଧାରଣା ଦିଆହେଇଛି, କ'ଣ ପାଇଁ ଦିଆହେଇଛି, କାରଣ କ'ଣ କହିଲେ?
ରାୟଗଡ଼ା ଜିଲ୍ଲା ହେଇକି ଦୀର୍ଘ 28 ବର୍ଷ ହେଲାଣି, କିନ୍ତୁ ସରକାର ରାୟଗଡ଼ା ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। କାହିଁକି ସମଗ୍ର ରାଜ୍ୟରେ ସବୁ କ୍ଷେତ୍ରରେ ମେଡ଼ିକାଲ କଲେଜର ସୁବିଧା ଏବଂ ଚିକିତ୍ସା ସୁବିଧା ଯୋଗାଇବା ସତ୍ତ୍ୱେ ରାୟଗଡ଼ା ଜିଲ୍ଲାରେ 28 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମୌଳିକ ସମସ୍ୟାରୁ ଲୋକ ବଞ୍ଚିତ ହେଇକି ରହିଛନ୍ତି। ସେ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଚିକିତ୍ସା ସାଧାରଣ ରୋଗୀ ବି ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ଯେଉଁମାନେ ଯାଇପାରୁନାହାନ୍ତି, ଟଙ୍କା ନାହିଁ, ସେମାନେ ମରୁଛନ୍ତି। ସେଥିପାଇଁ ଆମେ ରାୟଗଡ଼ା ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ, ଜିଲ୍ଲାରେ ଯେଉଁ ଅଞ୍ଚଳ ବିଷମକଟକ ହେଉ କିମ୍ବା ଗୁଣୁପୁର ହେଉ କିମ୍ବା ରାୟଗଡ଼ା ହେଉ କି ମୁନିଗୁଡ଼ା ହେଉ, ଯେକୌଣସି ଜାଗାରେ ଭିତ୍ତିଭୂମି ସୁବିଧା ଅଛି, ସେ ଜାଗାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ ଏବଂ ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଟି ମାନ୍ୟତା ଦେବା ପାଇଁ ଦାବି କରି ଆମେ ଆଜି ସରକାରଙ୍କ ପାଖରେ ଦାବି ପହଞ୍ଚିବା ପାଇଁ 12 ଘଣ୍ଟା ଅନଶନ କରିଛୁ। ଆଗାମୀ ଏକ ସପ୍ତାହ ମଧ୍ୟରେ 72 ଘଣ୍ଟା ଅନଶନ କରାଯିବ। ପରବର୍ତ୍ତୀ ସମୟରେ ଆନ୍ଦୋଳନ ତୀବ୍ରତର କରାଯିବ। ସେଥିପାଇଁ ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ହେବେ। ଏଭଳି ସବୁ ଅଘଟଣ ଘଟିବା ପୂର୍ବରୁ ସରକାର ଗୋଟିଏ ଥର ଚିନ୍ତା କରିବା ଦରକାର। ଜିଲ୍ଲାର ଯେଉଁ ସମସ୍ୟା ରହିଛି, ସମସ୍ୟା ଚିନ୍ତା କରି ଯେକୌଣସି ପଦକ୍ଷେପ ନେବାକୁ ଆମେ ଦାବି କରୁଛୁ।
ରାୟଗଡ଼ାରୁ କମଳ ଲୋଚନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।